ତ ଭାଇ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଅପଡେଟ୍ ତମମାନଙ୍କୁ ଦେଇଥିଲି, ଯେଉଁଥିରେ ମୁଁ ତମମାନଙ୍କୁ କହିଥିଲି କି ଆଗକୁ ୟୁଟ୍ୟୁବ୍ ଏମିତି ଗୋଟେ ଅପଡେଟ୍ ଆଣିବ, ଯେଉଁଥିରେ ତମମାନେ କ'ଣ କରିପାରିବ, ବଲିଉଡ ସଙ୍ଗ ହଉ କିମ୍ବା ଅଲିଉଡ ସଙ୍ଗ ହଉ କିମ୍ବା ଟଲିଉଡ ସଙ୍ଗ ହଉ, ଏଇ ସବୁ ପ୍ରକାର ସଙ୍ଗକୁ ତମମାନଙ୍କର ଭିଡ଼ିଓରେ ଆଡ୍ କରିପାରିବ, ଲଗେଇ ପାରିବ, ତମମାନଙ୍କୁ କୌଣସି କପିରାଇଟ୍ କ୍ଲେମ୍ ଆସିବନି। ବର୍ତ୍ତମାନ ସମୟରେ କ'ଣ ହେଉଛି, ଯଦି ତମମାନେ ତମ ଭିଡ଼ିଓରେ କୌଣସି ବଲିଉଡ ସଙ୍ଗ ହଉ, ହଲିଉଡ ସଙ୍ଗ ହଉ କିମ୍ବା ଅଲିଉଡ ସଙ୍ଗକୁ ଲଗାଉଛ, ତାହେଲେ ତମମାନଙ୍କୁ କ'ଣ ହେଉଛି, କପିରାଇଟ୍ କ୍ଲେମ୍ ଆସୁଛି। ଆଉ ଯଦି ତମର ଚ୍ୟାନେଲଟା ମନିଟାଇଜ୍ ହେଇଥିବ, ତାହେଲେ ତମର ସେ ଭିଡ଼ିଓରୁ ଯାହା ବି ଇନକମ୍ ହେବା କଥା, ସେଇ ଇନକମ୍ଟା ତମକୁ ନ ମିଳିକି ତମମାନେ ଯାହାର ବି ସଙ୍ଗକୁ ଲଗେଇଥିବ, ସେଇ ସଙ୍ଗର ଓନର ଯିଏ ତାକୁ ମିଳୁଥିଲା। କିନ୍ତୁ ୟୁଟ୍ୟୁବ୍ ହିସାବରେ ଆଗକୁ 2023ରେ ଏମିତି ଗୋଟେ ଅପଡେଟ୍ ୟୁଟ୍ୟୁବ୍ ଆଣିବ, ଯେଉଁଥିରେ ତମମାନେ କ'ଣ କରିପାରିବ, ବଲିଉଡ, ହଲିଉଡ, ଟଲିଉଡ ଯେକୌଣସି ସଙ୍ଗକୁ ତମମାନଙ୍କର ଭିଡ଼ିଓରେ ଲଗେଇ ପାରିବ, ତମମାନଙ୍କୁ ଆଉ କପିରାଇଟ୍ କ୍ଲେମ୍ ଆସିବନି। ଆଉ ତମର ସେଇ ଯେଉଁ ଭିଡ଼ିଓର ଯାହା ବି ଇନକମ୍ ହେଉଥିଲା, ସେସବୁ ଅନ୍ୟ କ୍ରିଏଟରକୁ ମିଳିବନି। ତ କ'ଣ ସେ ସବୁ ରୁଲ୍ ରହିଛି ଆଉ କ'ଣ ସବୁ ଅପଡେଟ୍ ଆସିବ ୟୁଟ୍ୟୁବ୍ ତରଫରୁ, ଯାହାଦ୍ୱାରା କି ତମମାନଙ୍କର ସେଇ ଭିଡ଼ିଓର ଇନକମ୍ ତମମାନଙ୍କୁ ମିଳିବ, ଆଜିର ଭିଡ଼ିଓରେ ତମମାନଙ୍କୁ ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଚ୍ୟାନେଲରେ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ତମମାନଙ୍କୁ ଡେଲି ଚ୍ୟାନେଲରେ ମିଳିଯିବ। ତ ସାଙ୍ଗମାନେ, ଏବେକା ଟାଇମ୍ରେ ଯଦି ତୁମମାନେ ୟୁଟ୍ୟୁବରେ କୌଣସି ଭିଡ଼ିଓକୁ ଅପଲୋଡ଼ କରୁଛ, ତାହେଲେ ଯଦି ତୁମର ଚ୍ୟାନେଲଟା ମନିଟାଇଜ୍ ହେଇଥିବ, ତାହେଲେ କ'ଣ ହେଉଥିଲା, ୟୁଟ୍ୟୁବ୍ ସେଥିରୁ 45% ରଖୁଥିଲା ଆଉ 55% ତୁମମାନଙ୍କୁ ଦେଉଥିଲା। ତା ମାନେ ତୁମର ଭିଡ଼ିଓରେ ଯେଉଁ ଆଡ୍ସ ଆସୁଛି, ଯଦି ମନେକର ସେଇ ଆଡ୍ସରୁ ତୁମମାନଙ୍କୁ 100 ଟଙ୍କା ମିଳିବା କଥା, ତାହେଲେ କ'ଣ ହେଉଛି, ୟୁଟ୍ୟୁବ୍ ସେଥିରୁ 45 ଟଙ୍କା ନିଜେ ରଖିଦେଉଛି ଆଉ 55 ଟଙ୍କା ତୁମକୁ ଦେଉଛି। କିନ୍ତୁ ଯେଉଁମାନେ କ'ଣ କରୁଛନ୍ତି, କଭର ସଙ୍ଗ ବନାଉଛନ୍ତି କିମ୍ବା କୌଣସି ଡାନ୍ସ ଭିଡ଼ିଓ ବନାଉଛନ୍ତି କିମ୍ବା ଏମିତି କିଛି ଭିଡ଼ିଓ ବନାଉଛନ୍ତି ଯେଉଁଥିରେ ସେମାନଙ୍କର କୌଣସି ସଙ୍ଗ ଲାଗିବା ନିହାତି ଦରକାର, ତ ସେମାନେ ଯେଉଁ ଭିଡ଼ିଓଟା ବନାଉଛନ୍ତି, ସେଇ ଭିଡ଼ିଓରେ ଯେହେତୁ ତାଙ୍କର କୌଣସି ସଙ୍ଗ ୟୁଜ୍ ହେଇଛି ଆଉ ଯେହେତୁ ସେ ସଙ୍ଗର ଓନର ସେମାନେ ନିଜେ ନୁହନ୍ତି, ତାହେଲେ କ'ଣ ହେଉଛି, ୟୁଟ୍ୟୁବ୍ କ'ଣ କରୁଛି, ସେମାନଙ୍କୁ କପିରାଇଟ୍ କ୍ଲେମ୍ ଦେଉଛି, ଯାହାଦ୍ୱାରା କି କ'ଣ ହେଉଛି, ସେଇ ଭିଡ଼ିଓର ଯାହା ବି ଇନକମ୍ ହେଉଛି, ସେସବୁ ସାମ୍ନାବାଲା କ୍ରିଏଟରକୁ ପଳାଉଛି, ଯିଏ ବି ବା ଯାହାର ବି ସଙ୍ଗକୁ ତୁମମାନେ ନିଜ ଭିଡ଼ିଓରେ ଲଗେଇଥିବ। କିନ୍ତୁ ୟୁଟ୍ୟୁବ୍ ଆଗକୁ ଯେଉଁ ଅପଡେଟ୍ ଆଣିବ, ସେଥିରେ ସେ କ'ଣ କରିପାରେ, ବଡ଼ ବଡ଼ ଯେଉଁ ମ୍ୟୁଜିକ୍ କମ୍ପାନୀ ଅଛନ୍ତି, ସେମାନଙ୍କ ସହିତ ଟାଇଅପ୍ କରିପାରେ। ସେମାନଙ୍କ ସହିତ ଟାଇଅପ୍ କରିଦେଲା ପରେ ଯେଉଁ ସଙ୍ଗ ଗୁଡ଼ା ଅଛି, ସେଗୁଡ଼ିକୁ କ'ଣ କରିପାରେ, ଫ୍ରିରେ ତୁମମାନଙ୍କୁ ଦେଇପାରେ। ସେଟା ୟୁଟ୍ୟୁବରେ ଦେଇପାରେ କିମ୍ବା ଯେଉଁ ଅଡ଼ିଓ ଲାଇବ୍ରେରୀ ଅଛି ୟୁଟ୍ୟୁବର, ସେଥିରେ ବି ଦେଇପାରେ, ଯାହାଦ୍ୱାରା କି ତୁମମାନେ କ'ଣ କରିପାରିବ, ଯେକୌଣସି ସଙ୍ଗକୁ ଯଦି ତୁମମାନେ ସେଇ ସଙ୍ଗକୁ ଯଦି ତୁମମାନେ ନିଜ ଭିଡ଼ିଓରେ ଲଗାଉଛ, ତାହେଲେ ତୁମମାନଙ୍କୁ କୌଣସି କପିରାଇଟ୍ କ୍ଲେମ୍ ଆସିବନି। ଆଉ ଯେହେତୁ ତୁମମାନଙ୍କର ସେ ଭିଡ଼ିଓରେ କୌଣସି କପିରାଇଟ୍ କ୍ଲେମ୍ ଆସିବନି, ତାହେଲେ ତା ପାଇଁ ଗୋଟେ କଣ୍ଡିସନ୍ ରହିବ। କ'ଣ? ମନେକର ଗୋଟେ ଭିଡ଼ିଓରୁ ତୁମକୁ 100 ଟଙ୍କା ମିଳିବା କଥା, ସେଇ ଭିଡ଼ିଓରେ ତୁମମାନଙ୍କର କ'ଣ ହେଉଛି, ୟୁଟ୍ୟୁବ୍ 45% ରଖିବା କଥା, ମାନେ 45 ଟଙ୍କା ରଖିବା କଥା ଆଉ 55 ଟଙ୍କା କ୍ରିଏଟରକୁ ଦେବା କଥା। କିନ୍ତୁ ଯେହେତୁ ତୁମମାନଙ୍କର ସେଇ ଯେଉଁ ସଙ୍ଗଟା ତୁମମାନେ ଲଗେଇଛ, ସେଇଟା ଅନ୍ୟ କ୍ରିଏଟରର, ତାହେଲେ କ'ଣ ହେବ, ୟୁଟ୍ୟୁବ୍ ତାର ଯେଉଁ 45% ନେବା କଥା ନେଇଯିବ ଆଉ ଯେଉଁ ବାକି 55% ଯେଉଁଟା ତୁମକୁ ମିଳିବା କଥା, ସେଇଟା କ'ଣ ହେବ, ଦୁଇ ଭାଗରେ ବିଭକ୍ତ ହେଇଯିବ, ଯେଉଁଥିରେ କି ତୁମମାନଙ୍କର କ'ଣ ହେବ, 27.5% ତୁମକୁ ମିଳିବ ଆଉ 27.5% କ'ଣ ହେବ, ସାମ୍ନାବାଲା କ୍ରିଏଟରକୁ ବା ଯେଉଁ ବି ମ୍ୟୁଜିକ୍ କମ୍ପାନୀର ମ୍ୟୁଜିକ୍କୁ ତୁମମାନେ ଲଗେଇଛ ତାକୁ ମିଳିବ। ତାମାନେ ଯେଉଁ କଣ୍ଡିସନରେ କ'ଣ ହେଉଥିଲା, ତୁମମାନଙ୍କର ସବୁ ଇନକମ୍ଟା ସାମ୍ନାବାଲା କମ୍ପାନୀକୁ ପଳାଉଥିଲା ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ପଳାଉଥିଲା, ସେଟା ଆଉ ସାମ୍ନାବାଲା ପାଖକୁ ପୁରା ଇନକମ୍ଟା ନ ଯାଇକି ଅଧା ତମ ପାଖରେ ରହିବ ଆଉ ଅଧା କ'ଣ ହେବ, ସାମ୍ନାବାଲା କ୍ରିଏଟରକୁ ମିଳିବ। ଆଉ ଏମିତି କିଛି ସଙ୍ଗ ଅଛି ଯେଉଁଗୁଡ଼ାକି କ'ଣ ହେଉଛି, ବହୁତ ଟ୍ରେଣ୍ଡରେ ରହୁଛି। ମନେକର ଆଜିକା ଟାଇମ୍ରେ ମନେକର ମାନିକେ ସଙ୍ଗ ଅଛି କିମ୍ବା କେଶରିଆ ସଙ୍ଗ ଅଛି କିମ୍ବା ଆଲକୋହଲିଆ ଅଛି, ଏଇଭଳିଆ ଯେଉଁଗୁଡ଼ା ଟ୍ରେଣ୍ଡରେ ଯେଉଁ ସଙ୍ଗ ଗୁଡ଼ା ଚାଲିଥିବ, ସେଇ ସଙ୍ଗ ଗୁଡ଼ାକୁ କ'ଣ କରିବାକୁ ପଡ଼ିବ, ତୁମମାନଙ୍କର ସେଇ ଯେଉଁ ସଙ୍ଗର ଲାଇସେନ୍ସକୁ ୟୁଟ୍ୟୁବ୍ ତରଫରୁ ବା ସେଇ ମ୍ୟୁଜିକ୍ କମ୍ପାନୀରୁ କିଣିବାକୁ ପଡ଼ିବ। ସେଟା ତୁମମାନଙ୍କୁ 100 ଡଲାରରୁ ଆରମ୍ଭ କରିକି 1000 ଡଲାର ପର୍ଯ୍ୟନ୍ତ ଯାଇପାରେ। ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବନି, ଆଉ ସେଇ ଯେଉଁ ମ୍ୟୁଜିକ୍ ପାଇଁ ତୁମମାନଙ୍କୁ କୌଣସି କ୍ରିଏଟର ପାଖକୁ ପଇସା ଯେଉଁ ସେୟାର ହେଉଥିଲା, ସେଇଟା ଆଉ ସେୟାର ହେବନି। ତୁମର ଯାହା ବି ସେଇ ମ୍ୟୁଜିକ୍ରୁ ଯାହା ବି ଇନକମ୍ ହେବା କଥା, ସେଇ ଭିଡ଼ିଓରୁ ଯାହା ବି ଇନକମ୍ ହେବା କଥା, ଯେହେତୁ ତୁମମାନେ ଲାଇସେନ୍ସଟା କିଣି ଦେଇଛ ସେଇ ମ୍ୟୁଜିକ୍ ପାଇଁ, ତୁମମାନଙ୍କର ସବୁ ଇନକମ୍ ତୁମ ପାଖରେ ହିଁ ରହିବ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।